ନିଲମ୍ବନ ହେଲେ କଟକ ଟାଙ୍ଗୀ ଥାନା ଅଧିକାରୀ ଶିବ ପ୍ରସାଦ ଭଦ୍ର। ବେଆଇନ ଭାବେ ଜଣେ ବ୍ୟକ୍ତିଙ୍କୁ ଥାନାରେ ଅଟକ ରଖି ମାଡ଼ ମାରିଥିବାରୁ ନିଲମ୍ବନ କଲେ ପୋଲିସ ଡିଜି। ନିଲମ୍ବିତ ହେଲେ କଟକ ଗ୍ରାମାଞ୍ଚଳ ଟାଙ୍ଗୀ ଥାନା ଅଧିକାରୀ ଶିବ ପ୍ରସାଦ ଭଦ୍ର। ଜଣେ ବ୍ୟକ୍ତିଙ୍କୁ ବେଆଇନ ଭାବେ ଅଟକ ରଖିଥିବାରୁ ନିଲମ୍ବିତ କଲେ ପୋଲିସ ଡିଜି। ଜଣେ ଯୁବକଙ୍କୁ ବେଆଇନ ଭାବେ ଥାନାରେ ଅଟକ ରଖି 2 ଦିନ ଧରି ଅତ୍ୟଧିକ ନିର୍ଯାତନା ଦେବାରୁ ଯୁବକଙ୍କର ବ୍ରେନ୍ ଷ୍ଟ୍ରୋକ୍ ହୋଇଥିଲା। ସୂଚନାଯୋଗ୍ୟ ଯେ ଏକ ଜମିବାଡ଼ି ମାମଲାରେ ଟାଙ୍ଗୀ ଶାଳଗାଁ ପଞ୍ଚାୟତ ନାଣ୍ଡୁଆ ଗ୍ରାମର କୃପାସିନ୍ଧୁ ପ୍ରଧାନଙ୍କୁ ପୋଲିସ ଉଠାଇ ଆଣି ଥାନାରେ ନିର୍ଦ୍ଧୁମ ମାଡ଼ ମାରିଥିଲା। ପରେ ଟାଙ୍ଗୀ ଥାନା ଅଧିକାରୀ ଶିବ ପ୍ରସାଦ ଭଦ୍ର ତାକୁ ତରବରିଆ ଭାବେ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଇଥିଲେ। ପରବର୍ତ୍ତୀ ସମୟରେ କିଛି ପୋଲିସ କର୍ମଚାରୀ ସାଧା ପୋଷାକରେ ତାଙ୍କୁ ମେଡିକାଲ ପରିସରରେ ଜଗି ରହିଥିଲେ। ବାରମ୍ବାର ନିଜର ଅମାନୁଷିକ କାର୍ଯ୍ୟ ପାଇଁ ଚର୍ଚ୍ଚାରେ ରହିଆସୁଥିଲେ ଟାଙ୍ଗୀ ଥାନା ଅଧିକାରୀ ଶିବ ପ୍ରସାଦ ଭଦ୍ର। ଏହି ଥାନା ବାବୁଙ୍କ ବିରୋଧରେ ଅନେକ ଅସାମାଜିକ ଯୁବକ, ଗୋ ମାଫିଆ, ସ୍କ୍ରାପ ମାଫିଆମାନଙ୍କଠାରୁ ମୋଟା ଅଙ୍କର ଅର୍ଥ କାରବାର ଭଳି ଘଟଣା ମଧ୍ୟ ପୂର୍ବରୁ ନଜିର ରହିଛି। ଘଟଣା ସମ୍ପର୍କରେ ପୋଲିସ ଡିଜି ଜାଣିବା ପରେ ଥାନା ଅଧିକାରୀ ଶିବ ପ୍ରସାଦ ଭଦ୍ରଙ୍କୁ କାର୍ଯ୍ୟରୁ ନିଲମ୍ବନ କରିବା ସହ ପୋଲିସ ହେଡକ୍ୱାର୍ଟରରେ ରହିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।